ୟା ଫସଲ ସବୁ ନଷ୍ଟ କରିବାକୁ ପଡ଼ିବ। ଇଏ ମୋଠୁ ବି ଭଲ ଫସଲ କରୁଛି। ଯାଉଛି, ଲୋକ ଲଗେଇକି ୟା ଫସଲକୁ ନଷ୍ଟ କରିଦେବି ଆଉ।
ଆରେ, ମୋର ଏମିତି ଫସଲ ସବୁ ନଷ୍ଟ କିଏ କଲା? ହେ ଭଗବାନ, ଏବେ ମୁଁ କରିବି କ'ଣ? ଯାଉଛି, ପୋଲିସ କେସ୍ କରିବି ମୁଁ ଆଉ।
ଆରେ ଶୁଣ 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 ଶୁଣ, ଆରେ ଜାଣିଛୁ, ତୁ ଯାହାର ଫସଲ ନଷ୍ଟ କରିଦେଇଥିଲୁ, ସେ ତୋ ନାଁରେ ପୋଲିସ କେସ୍ କରିଦେଇଛି।
କ'ଣ? ସେ ପୋଲିସ କେସ୍ କରିଦେଇଛି? ଯାଉଛି, ମୁଁ ଦେଖିକି କିଛି ଗୋଟେ କରିବି ଆଉ।
ଆପଣ ଯେଉଁ ଫସଲ ନଷ୍ଟ ହେବା ପାଇଁ ଏଫଆଇଆର ଦେଇଥିଲେ, ସେ ଲୋକ କିଏ କୁହନ୍ତୁ, ମୁଁ ତାକୁ ଆରେଷ୍ଟ କରିବାକୁ ଆସିଛି।
ଆରେ ଭାଇ, ତୁ ତ ଜାଣିଛୁ ମୋ ପୁଅ ହସ୍ପିଟାଲରେ ପଡ଼ିଛି। ଏଇ ଟାଇମରେ ତୁ ଯଦି ମୋତେ ପୋଲିସରେ ଧରେଇଦେବୁ, ତାହେଲେ ମୋ ପରିବାର ଚଳିବ କେମିତି?
ଗୋଟେ କଥା ମନେ ରଖ ଭାଇ, ତମେ ଅନ୍ୟର କ୍ଷତି କଲେ ନିଜର ଲାଭ ହିଁ ନଥାଏ। ସେଥିପାଇଁ କେବେ କାହାର କ୍ଷତି କରନ୍ତୁ ନାହିଁ। ନାଇଁ ସାର୍, ମୋ ଏଫଆଇଆର ମୁଁ ଫେରାଇ ନେବା ପାଇଁ ଚାହୁଁଛି। ମୋ ଫସଲକୁ ମଣିଷମାନେ ନଷ୍ଟ କରିନଥିଲେ, ଗାଈମାନେ ଫସି ଫସଲ ସବୁ ନଷ୍ଟ କରିଦେଇଥିଲେ।
ମାଟି ଆମ ସାହା ଭରସା, ତୁ ଏକା ଆମ।